ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ତିନି ଦଫା ଦାବି ନେଇ ଅଟଳ ପ୍ରାଥମିକ ଶିକ୍ଷକ ସଂଘ। କାଲି ବିଫଳ ହେଲା ସଂଘ ଏବଂ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ହୋଇଥିବା ଆଲୋଚନା। ଆନ୍ଦୋଳନ ଆହୁରି ତୀବ୍ରତର କରିବା ସହ ଆଜିଠୁ ଅନେକ ପ୍ରାଥମିକ ଶିକ୍ଷକ ସାମୂହିକ ଛୁଟି ନେବେ ବୋଲି କହିଲା ସଂଘ। ପ୍ରଭାବିତ ହୋଇପାରେ ଶିକ୍ଷା ବ୍ୟବସ୍ଥା। ଆଜିଠୁ ଭୁବନେଶ୍ୱର ଜନତା ମଇଦାନରେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସମ୍ମିଳନୀରେ ଯୋଗଦେବେ ଦେଶ ବିଦେଶର ବହୁ ପ୍ରତିଷ୍ଠିତ ଶିଳ୍ପପତି ଏବଂ ନିବେଶକ। 6 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ନିବେଶ ପ୍ରସ୍ତାବ ଓଡ଼ିଶାକୁ ଆସିବ ବୋଲି କହିଲେ ରାଜ୍ୟ ସରକାର। ଅର୍ଚ୍ଚନା ନାଗ ମାମଲା, ଆଜି ନାଗ ଦମ୍ପତିଙ୍କୁ କୋର୍ଟରେ ହାଜର ପରେ ରିମାଣ୍ଡରେ ନେଇପାରେ ଇଡି। କାଲି ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ଇଡି କରିଥିଲା 12 ଘଣ୍ଟାର ମାରାଥନ ଜେରା। ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରୁଥିବାର ଅଭିଯୋଗ ଆଣିଲେ ପ୍ରମୋଦ। ଦିନକ ପରେ ବି ସାର୍ବଜନୀନ ହୋଇନାହିଁ ପଦ୍ମପୁରରେ ହୋଇଥିବା ଜିଏସଟି ଏବଂ IT ରେଡର ତଥ୍ୟ। ରାଜନୈତିକ ଚଢ଼ାଉ ବୋଲି ସାଧାରଣରେ ହେଉଛି ଚର୍ଚ୍ଚା। ସେପଟେ କାଲି ବିଳମ୍ବିତ ରାତିରେ ପଦ୍ମପୁରରେ ଠିକାଦାର ପ୍ରତାପ ପଟ୍ଟନାୟକଙ୍କ ଘରେ ଜିଏସଟି କଲା ରେଡ୍। ଜାଣିଶୁଣି ହଇରାଣ କରାଯାଉଥିବାର ଅଭିଯୋଗ ଆଣିଲେ ପରିବାର ଲୋକେ। ଆସନ୍ତା 2ରେ ପଦ୍ମପୁରରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ମଣ୍ଡଳୀର ପଦ୍ମପୁର, ଝାରବନ୍ଧ ଏବଂ ପାଇକମାଳରେ ସମାବେଶ, ରୋଡ ଶୋ ଭଳି ଅନେକ କାର୍ଯ୍ୟକ୍ରମରେ ସାମିଲ ହେବା ସହ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ମାଗିବେ ଭୋଟ। ସେପଟେ ଆଜି ଦ୍ୱିତୀୟ ଦିନରେ ପ୍ରଦୀପଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଞ୍ଚଳର ବିଭିନ୍ନ ସ୍ଥାନରେ ସାଧାରଣ ସଭା କରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ମାଗିବେ ଭୋଟ। କାଲି ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ କରିଥିଲେ ଟାର୍ଗେଟ। ବିହାରର ଅରବଲରୁ ଆସିଲା ଅଭାବନୀୟ ଘଟଣା। ଅଶ୍ଳୀଳ ଇଙ୍ଗିତକୁ ବିରୋଧ କରିବାରୁ ମା ଝିଅଙ୍କୁ ଘରେ ବନ୍ଦ କରି ନିଆଁ ଲଗାଇ ମାରିଦେଲେ ଦୁର୍ବୃତ୍ତ। ଜଘନ୍ୟ କାଣ୍ଡ ପୂର୍ବରୁ ଥାନାରେ ଦ୍ୱାରସ୍ଥ ହୋଇଥିଲେ ମହିଳା, ହେଲେ ଏଫଆଇଆର ଗ୍ରହଣ କରିନଥିଲା ପୋଲିସ। ୟୁପି ଫିରୋଜାବାଦରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ଘରେ ନିଆଁ ଲାଗି ଜଳିଗଲେ ଏକ ପରିବାରର 6 ସଦସ୍ୟ, 3 ଗୁରୁତର। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀକୁ ଲାଗିଲା 3 ଘଣ୍ଟା ସମୟ। ଫିଫା ଫୁଟବଲ ୱାର୍ଲଡ କପ୍ ତୃତୀୟ ବିଜୟ ସହ ବିଶ୍ୱକପର ପ୍ରି କ୍ୱାର୍ଟରରେ ସ୍ଥାନ ସୁରକ୍ଷିତ କଲେ ଆମେରିକା ଏବଂ ଇଂଲଣ୍ଡ। ସେପଟେ ପରାଜୟ ସହ ବିଶ୍ୱକପରୁ ବିଦାୟ ନେଲେ ଇରାନ ଏବଂ ୱେଲ୍ସ। ଆଜି ଭାରତ ନ୍ୟୁଜିଲାଣ୍ଡ ଶେଷ ଦିନିକିଆ। ଦ୍ୱିତୀୟ ଦିନିକିଆ ବର୍ଷାରେ ଧୋଇଗଲା ପରେ 1-0 ଆଗୁଆ ଅଛି ନ୍ୟୁଜିଲାଣ୍ଡ। ସମ୍ମାନ ରକ୍ଷା ପାଇଁ ସିରିଜ ବରାବର କରିବାକୁ ଚାହିଁବ ଟିମ୍ ଇଣ୍ଡିଆ। ଆଜି ମଧ୍ୟ ବଡ଼ ଭୂମିକା ଗ୍ରହଣ କରିପାରେ ବର୍ଷା।